ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଓଏସ୍ଟିର ନୋଟିଫିକେସନ୍ ଆସିଯାଇଛି। ତେବେ ନୋଟିଫିକେସନ୍ ତ ଆସିଗଲା, ବର୍ତ୍ତମାନ ଆପଣଙ୍କର ଅଛି ଓଟିଇଟି କେବେ ଆସିବ, ପୁଣି ଆପଣଙ୍କର SSB under କେବେ ଭ୍ୟାକେନ୍ସି ଆସିବ, RST କେବେ ଆସିବ, ସେସବୁ ଡିଟେଲ୍ସ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ହଁ, ଆପଣଙ୍କର ଓଏସ୍ଟିଟି ଆସିଗଲା। ଓଏସ୍ଟିଟି ଆପଣ କେମିତି କ୍ୱାଲିଫାଇ କରିବେ, ସବୁ କିଛି ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଯେଉଁ ରହୁଛି, ଯେତିକି ଦିନ ଆପଣ କ୍ୱାଲିଫାଇ କରିବା ପାଇଁ ଟାଇମ୍ ଦେଇଛି, ସେତିକି ଦିନ ଭିତରେ ଆମେ ଚେଷ୍ଟା କରିବା କେମିତି ଏକ୍ଜାମକୁ କ୍ୱାଲିଫାଇ କରିବା। ଠିକ୍ ଅଛି, କ୍ଲାସେସ୍ ଆପଣଙ୍କ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରିଦିଆଯିବ। ତେବେ ଚାଲନ୍ତୁ, ପ୍ରଥମେ ଆମେ ଦେଖିନେବା କ'ଣ ଏମିତି ଡିଟେଲ୍ସ ଆପଣମାନଙ୍କ ପାଇଁ ଅଛି। ଆପଣମାନେ ଦେଖିପାରୁଛନ୍ତି, ଆପ୍ଲିକେସନ୍ OSTT 2023ର ରହୁଛି, ଯେଉଁଟା 11/12/2023ରୁ ନେଇକି 22/12/2023 ପର୍ଯ୍ୟନ୍ତ ଫର୍ମଟି ଆପଣ ପକାଇବେ। ପାଖାପାଖି ଆପଣଙ୍କୁ 10 ଦିନ ଟାଇମ୍ ଦିଆଯାଉଛି। ଠିକ୍ ଅଛି, କଥା ହେଉଛି ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ଆପଣ କେବେଠୁ ଡାଉନଲୋଡ଼ କରିବେ? ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼ କରିବେ, ଦେଖନ୍ତୁ ଲେଖାଇ ଦେଇଛି 21 1 21, ସରି, 12/1/2024ରେ ଆଡ଼ମିଟ୍ କାର୍ଡ଼ ପାଇବେ and date of the examination schedule be held 19/1/2024, ଅର୍ଥାତ୍ ଗୋଟେ ମାସ ଆପଣଙ୍କୁ ଦିଆଯାଉଛି। ତେବେ ଏଇ ଗୋଟେ ମାସ ଆମେ ଚେଷ୍ଟା କରିବା ଓଏସ୍ଟିଟିକୁ କେମିତି କ୍ୱାଲିଫାଇ କରିବା। ଏଇ ଗୋଟେ ମାସ ଭିତରେ ଟ୍ରାଏ କରିବା ପୁରା ଓଏସ୍ଟିଟି କ୍ୱାଲିଫାଇ କରିବା ପାଇଁ। ଠିକ୍ ଅଛି, ନେକ୍ସଟ କଥା ହେଉଛି, କାରଣ ଆପଣଙ୍କର ଇଏ ଯେଉଁ ବାହାରିଗଲା, ବର୍ତ୍ତମାନ ଆପଣଙ୍କର ଠିକ୍ ସରିବ ୟାର ଫର୍ମ ପକାଇବା, ଓଟିଇଟି ବାହାରିବାର ଚାନ୍ସ ରହୁଛି। କାରଣ ଓଟିଇଟି ବାହାରିଲା ପରେ, ତାର ରେଜଲ୍ଟ ବାହାରିଲା ପରେ ଆପ୍ଲାଏ କରିବେ। କିନ୍ତୁ ଓଏସ୍ଟିଟିର ଗୋଟେ ବେନିଫିଟ୍ କ'ଣ? ଓଏସ୍ଟିଟି ଆପଣ ଆପ୍ଲାଏ କରିଥିବେ, କିନ୍ତୁ ଭ୍ୟାକେନ୍ସି ଯଦି SSB ଆସିଯାଉଛି, ତ ଆପଣମାନେ ତାର ନମ୍ବର ଦେଇକି ବି କରିପାରିବେ, କିମ୍ବା RST ଆସୁଛି, ତା ନମ୍ବର ପକାଇକି କରିପାରିବେ। ତେଣୁ ଆପଣମାନଙ୍କର SSB ଅତି ବେଶୀରେ ଆପଣମାନଙ୍କର ଦେଖିବାକୁ ପାଇବେ ଆଉ 10-15 ଦିନ ଭିତରେ। SSB ଅଣ୍ଡରରେ ଦେଖିବା କୌଣସି ମୁହୂର୍ତ୍ତ ଦେଖିବାକୁ ପାଇପାରନ୍ତି। RST ଆର ମାସ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି, ଇଏ ହେଉଛି ତାର ପ୍ରୋସେସ୍। ଆଉ ରହିଲା ଆପଣମାନଙ୍କ ପେପର୍ 1 ରହିବ 9ଟାରୁ 11:30, ପେପର୍ 2 ରହିବ 1:30 4ଟା, ସେଇ କଥା ହିଁ ଲେଖା ହେଇଛି, ଆଉ କିଛି ଡିଟେଲ୍ସ ନାହିଁ। ଆଉ ରହିଲା ଜେଟି, ପୁଣି ଜେଟି ୟାର ରିକ୍ରୁଟମେଣ୍ଟ ନ ସରିଲା ପର୍ଯ୍ୟନ୍ତ ତା ସହିତ କେବେ ଆସିବାର ନାହିଁ। ଜେଟିର ସରିବ, ଓଟିଇଟି ସେଥିପାଇଁ ଆପଣଙ୍କର ଇଏ ସରୁ ସରୁ ଆପଣଙ୍କର ଓଟିଇଟି ଆପ୍ଲାଏ ଷ୍ଟାର୍ଟ ହେଇଯାଉ। ଆଉ ଗୋଟେ ଟାଇମ୍ରେ ଦୁଇଟା ଯାକ କେବେ ଆପ୍ଲାଏ କରିହେବନି, କାରଣ ସାଇଟ୍ ଆପଣଙ୍କର ଡାଉନ୍ ରହିବାକୁ ଜାଣିଛନ୍ତି। ତ ଇଏ ଥିଲା ଡିଟେଲ୍ସ ଆପଣଙ୍କର ଭିଡ଼ିଓ, ଯାହାକି ଆପଣଙ୍କର ଓଏସ୍ଟିଟି ଆଗକୁ ଆସିଯାଇ, ଅଲରେଡ଼ି ଆସିଯାଇଛି ଆପ୍ଲାଏ କରିବା ପାଇଁ। ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରିଥିବେ, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.